ପ୍ରଥମେ ତ ଆମେ ଜାଣିବା କି ଏଇ କୁଲରରେ କ'ଣ କ'ଣ ସବୁ ଫିଚର୍ସ ଅଛି। ଦେଖନ୍ତୁ, ଏଠି ରହିଲା ଆଉ ୱାଟର ଗୋଟେ, ବୁଝିଲେ? ଏଠି ପାଣି ଆପଣ ପକାଇବେ ଆଉ ଏଠି ରହିଲା ଆଇସ୍, ଏଠି ଆଇସ୍ ପକାଇବେ। ତ ଇଆଡ଼େ ଯିବ ପାଣିଟା ଆଉ ଇଆଡ଼େ ବି ଏଇ ପାଣିଟା ହେବ, କିନ୍ତୁ ଏଠି ବରଫ ବି ପଡ଼ିବ, ଯାହାଫଳରେ କି ଯେଉଁ କୁଲରଟା ଆସିବ, ଯେଉଁ କୁଲ୍ ପବନଟା ଆସିବ, ବହୁତ କୁଲ୍, ବହୁତ ଥଣ୍ଡା ଆସିବ। ଆପଣ ୟାକୁ ଭଲ ଭାବରେ ବୁଝିଯିବେ, ମୁଁ ଆପଣଙ୍କୁ ବୁଝେଇଦେବି। ତ ଦେଖନ୍ତୁ, ଏପଟେ ବି ଦେଇଛି ୟାର ଯେଉଁ ଏୟାର ପ୍ୟୁରିଫିକେସନ୍, ଯେଉଁ ଆମର ପବନକୁ ଇଏ ଝିକି, ମାନେ ଯେଉଁ ଅଛି ପବନକୁ ଝିକିକି, ଯେଉଁ ଏୟାରକୁ ଝିକିକି ଇଏ ଫିଲ୍ଟର କରିବ ଏପଟେ ଆଉ ଏପଟେ ବି ଦିଆଡ଼େ ଦେଇଛି। ତ ଏକାନେ ଯେଉଁ ଆମକୁ ଫାଇନାଲି ଯେଉଁ ଏୟାର ମିଳିବ, ପୁରା ପ୍ୟୁର୍ ଏୟାର ମିଳିବ, ଯାହାଫଳରେ କି ଡଷ୍ଟର ପ୍ରୋବ୍ଲେମ୍ ରହିବନି, ଭଲ ରହିବ। ଏଠୁ ଆମର ଏଇଠୁ ପାଣି ଜମିବା ଷ୍ଟାର୍ଟ ହେଇଯାଉଛି। ଏଠୁ ପାଣି ପୁରା ଜମି ହେବ 55 ଲିଟର, ବୁଝିଲେ? ଆଉ ଏଠି ଦେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଉପର ଦେଖେଇ ଦେଉଛି, ଉପରଟା ଦେଖେଇ ଦେଉଛି, ଯାହାର ଯେଉଁ ଟଚ୍ ସ୍କ୍ରିନ୍ ଅଛି। ମୁଁ ଦେଖନ୍ତୁ, ଏଇଟା କେମିତି ଉଠିବ। ଦେଖନ୍ତୁ, ପପ୍ ଡିଜିଟାଲ ସ୍କ୍ରିନ୍ଟା କେମିତି ଉଠିବ ଦେଖନ୍ତୁ। ଏଇଟା ମୋର ଆର ଗୋଟେ ନୂଆ ଷ୍ଟାଇଲ୍। ଦେଖିବା କେମିତି ଉଠୁଛି। ତ ଟଚ୍ ସ୍କ୍ରିନ୍ ଏଇଟା, ମୁଁ ଆକୁ ଦବେଇଲି, ଏଇଟା ଦେଖିଲେ କେମିତି ଷ୍ଟାର୍ଟ ହେଲା। ତ ଆମେ ୟାକୁ ବୁଲେଇ ବି ପାରିବା। ବିଭିନ୍ନ ପ୍ରକାର ମୋଡ଼୍ ଅଛି, ଦେଖନ୍ତୁ, ସ୍ଲୋ, ଡାଇରେକ୍ଟ ବନ୍ଦ, ମିଡ଼ିୟମ୍, ଫାଷ୍ଟ, ସ୍ଲୋ, ମିଡ଼ିୟମ୍। ଆଉ ଯେତେବେଳେ ୟାକୁ ମୁଁ ବନ୍ଦ କରିବି, ଏଠି ଆର ଅପସନ୍ ଅଛି। ଏଠି ଦେଖନ୍ତୁ, ଟାଇମର୍ ବି ଆପଣ ସେଟ୍ କରିପାରିବେ। ଆଉ ଏଇଟା ଯେଉଁ ଅଛି ୟାର ଫ୍ଲିଙ୍ଗସ୍, ଏସବୁ ଆପଣ ଏପଟ ସେପଟ କଣ୍ଟ୍ରୋଲ ବି କରିପାରିବେ। ଆଉ ଏଇଟା ୟାର ଟେମ୍ପରେଚର୍ ବିଷୟରେ ଦେଖେଇବ। ଯେତେବେଳେ ଆପଣ ଏ ସୁଇଚ୍କୁ ପୁଣି ଥରେ ଟଚ୍ କରିବେ, ତଳକୁ ଚାଲିଗଲା। ଏବେ ଆମେ ଚେକ୍ ଇନ୍ କରିବା ପାଣି ଅଛି ନା ନାହିଁ, ସରିଯାଇଛି ବୋଲି। ତ ଦେଖନ୍ତୁ, ଏଠୁ ଆପଣଙ୍କୁ ବୁଝା ପଡ଼ିଯିବ ଯେ ପାଣି ସରିଛି ନା ନାହିଁ। ଏଠୁ ଆପଣ ଜାଣିପାରିବେ, ଏଠି ଆପଣଙ୍କୁ ଶୋ କରିବ। ଆଉ ଏଠି ଲେଖା ହେଇଛି, ଆଉ ଏ ଜାଗାରେ ଲେଖା ହେଇଛି "For service, warranty, registration India". ଆପଣ ଯଦି କୁଲରର କିଛି ପ୍ରୋବ୍ଲେମ୍ ହେଲା, ତ ଏଠୁ ଆପଣ ତାଙ୍କର ଷ୍ଟାଫ୍ମାନଙ୍କୁ କମ୍ପ୍ଲେନ୍ କରି ସର୍ଭିସ୍ କରି ମଗାଇ ପାରିବେ ଘରକୁ। ଲେଖା ଅଛି ଫର୍ ବେଷ୍ଟ କୁଲିଂ। ଆଉ ୟାର ଗୋଟେ ଛୋଟ ରିମୋଟ୍ ବି ଦେଇଛି, ଯାହାକି ଏଇଠି ମ୍ୟାଗ୍ନେଟ୍ ଦ୍ୱାରା ଲାଗୁଛି। ଦେଖନ୍ତୁ, ଏ ଦେଖନ୍ତୁ, ରିମୋଟ୍ଟି ଏଠୁ କଣ୍ଟ୍ରୋଲ ହେବ। ତ ଏଠି ଲଗେଇବା ପାଇଁ ଦେଇଛି। ତ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କୁହନ୍ତୁ। ଯଦି ଆପଣଙ୍କୁ ଏ କୁଲରଟି ଭଲ ଲାଗିଲା, ଯଦି ଆପଣମାନେ ମୋତେ କହିବେ, ମୁଁ ଆପଣଙ୍କୁ ୟାର ଲିଙ୍କ୍ ବି ଛାଡ଼ିଦେବି, ଯାହାଫଳରେ କି ଆପଣ ଆକୁ ପରଚେସ୍ କରିପାରିବେ ଅନଲାଇନ୍ରୁ। ଆର ଦାମ ପଡ଼ୁଛି 11,500 ଟଙ୍କା କେତେ ପଡ଼ୁଛି। ଆପଣଙ୍କୁ ଅଲଗା ଅଲଗା ଜାଗାର ଅଲଗା ମାନେ ପ୍ରାଇସ୍ ଦେଖେଇପାରେ। ଆପଣ ଓଡ଼ିଶାରେ କେଉଁ ଜାଗାରେ ରହୁଛନ୍ତି ଡିପେଣ୍ଡ କରେ। ଯଦି ଆପଣଙ୍କୁ ଏ କୁଲରଟି ଭଲ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆପଣ ଯଦି ମୋ ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଯାଆନ୍ତୁ, ନୂଆ ଭ୍ଲଗ୍କୁ ଦେଖନ୍ତୁ। ଆଜିର ଆପଣଙ୍କୁ ଏ କୁଲର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ ଦିଅନ୍ତୁ। ସେ ଯାହା ମୋତେ ଭିଡ଼ିଓ ଦିଅନ୍ତୁ। ଆଗକୁ ଆସୁଛି ଓଡ଼ିଶା ସିରିଜ୍, ଆପଣ ଦେଖନ୍ତୁ, ଭରପୁର ମଜା ନିଅନ୍ତୁ। ତ ସେ ଯାହା ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।